ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଦଳମାନଙ୍କ ଉପରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ। ସୂଚନା ମୁତାବକ, ଜଗତସିଂହପୁର ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଦାୟିତ୍ୱରେ ଥିବା ଜିଲ୍ଲା ଶ୍ରମ ଅଧିକାରୀ ବାବା ଆନନ୍ଦ ପୋଲିସ ଟିମ୍ ଦ୍ୱାରା ବିଜେଡିର ଏକ ପ୍ରଚାର ଗାଡ଼ି ଜବତ କରାଯାଇଛି। ଜବତ ହୋଇଥିବା ପ୍ରଚାର ଗାଡ଼ିକୁ କଳା ପଲିଥିନରେ ଘୋଡ଼ାଇ ଦିଆଯାଇଛି। ଗାଡ଼ିକୁ ଜବତ କରିବା ପରେ ଗାଡ଼ିର ଚାବିକୁ ଉପଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି। ନିର୍ବାଚନ ଆଚରଣ ବିଧି ଜାରି ରହିଥିବା ବେଳେ ଉତ୍ତରପ୍ରଦେଶର ନମ୍ବର ଥିବା ଗାଡ଼ି ସହିତ ଗାଡ଼ି ଚାଳକ ବିଜେଡି ସୁପ୍ରିମୋଙ୍କ ଫଟୋ ସହିତ ବିଭିନ୍ନ ଯୋଜନା ମାରି ପ୍ରଚାର କରୁଥିବା ବେଳେ ମଧ୍ୟାହ୍ନରେ ସ୍ଥାନୀୟ କଲେଜ ଛକ ନିକଟରେ ଫ୍ଲାଇଂ ସ୍କ୍ୱାଡ୍ ଓ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ନିର୍ବାଚନ ପ୍ରଚାର ପାଇଁ କୌଣସି କାଗଜପତ୍ର ନଥିବା ବେଳେ ଏହି ଗାଡ଼ିଟି କିଭଳି ଭାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଆସିଲା କିପରି? ଦୈନିକ 1200 ଟଙ୍କା ଭଡ଼ାରେ ଗାଡ଼ି ଧରି ପ୍ରଚାରକୁ ଆସିଛନ୍ତି ବୋଲି ଗାଡ଼ିର ଡ୍ରାଇଭରଙ୍କ ଠାରୁ ସୂଚନା ମିଳିଛି। ଏହି ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ, ଯଦି ପ୍ରଚାର ପାଇଁ ଏହି ଗାଡ଼ି ଅନୁମତି ପାଇନାହିଁ, ତେବେ ଏତେ ବାଟ ଆସିଲା କେମିତି? ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ବିଜେଡି ଦଳ ପକ୍ଷରୁ ପ୍ରଚାର ଗାଡ଼ି ବିନା ଅନୁମତିରେ ବୁଲିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ଷ୍ଟେଟ୍ ସେକ୍ରେଟାରୀ, ମାଇନରିଟି କଂଗ୍ରେସ, ଓଡ଼ିଶା। ଦେଖନ୍ତୁ, ସାରା ଭାରତବର୍ଷରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, କିନ୍ତୁ ସବୁ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଯେତିକି ଫଟୋ ଥିଲା, ହୋର୍ଡ଼ିଂ ଥିଲା, ସବୁ ଖୋଲାଯାଉଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ କି ଆଜି ଦିନରେ ଯେଉଁ ଫ୍ଲାଇଂ ସ୍କ୍ୱାଡ଼ ଧରିଛନ୍ତି ପ୍ରଚାର ଗାଡ଼ିଟି, ସେ ଗାଡ଼ିଟି ତାମିଲନାଡ଼ୁରୁ ଆଇଛି, ବେଗ୍ ବି ତାମିଲନାଡ଼ୁରୁ ଆଉଛି। ତାପରେ ଆପଣଙ୍କର ଦେଖନ୍ତୁ, ବସ୍ ବି, ଲକ୍ଷ୍ମୀ ବସ୍ ବି ତାମିଲନାଡ଼ୁରୁ ଆଉଛି। କିଛି ଆଉ ଓଡ଼ିଶାରେ ହେବନି, ସବୁ ତାମିଲନାଡ଼ୁ ହେବ। କିନ୍ତୁ ଆଜି ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଚାଲିଥିଲା ବେଳେ ଯେଉଁ ଆଜି ଜଗତସିଂହପୁର ଜିଲ୍ଲାରେ ଫ୍ଲାଇଂ ସ୍କ୍ୱାଡ଼ ଯେଉଁ ପ୍ରଚାର ଗାଡ଼ିଟିକି ଧରିଛନ୍ତି, ତାହା ଦେଖନ୍ତୁ, ଏହା ମୋ ଭାବିବାରେ ଏକ ବଡ଼ ସରକାରୀ କଳକୁ ଏମାନେ ବ୍ୟବହାର କରିକି ଯେଉଁପରି ଭାବରେ ସେ ପ୍ରଚାର କରୁଛନ୍ତି, ତାହା ନିନ୍ଦନୀୟ। ତେଣୁକରି ମୁଁ କହିବାକୁ ଚାହୁଁଛି ଯେ କି ଏଗୁଡ଼ା ଯେଉଁ ତାମିଲ ଶାସନ ଯେଉଁ ଚାଲିଛି, ଏ ତାମିଲ ଶାସନ ଉପରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀମାନଙ୍କୁ ମୋର ଅନୁରୋଧ, ଏ ଶାସନ ଉପରେ ରୋକ ଲଗାନ୍ତୁ।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।
ଆଉ ଯେକୌଣସି ଆଜିକାଲି ଯୁବପିଢ଼ି ଯେଉଁ